କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଡିଣ୍ଡିରା ଗାଁ ଗ୍ରାମ ପଞ୍ଚାୟତର ଲଦାପଦର ଗ୍ରାମର ପ୍ରଶାନ୍ତ ଦିଗଲ, ବୟସ 42। ସେ ଗାଁ ସାଥୀ ଭାବେ ବେଶ୍ ପରିଚିତ। ଯେବେଠାରୁ ସେ ଗାଁ ସାଥୀ ଭାବରେ ନିଯୁକ୍ତି ପାଇଛନ୍ତି, ସେବେଠୁ ସେ ଲଦାପଦର ଗ୍ରାମ ନକ୍ସା ହିଁ ପରିବର୍ତ୍ତନ କରିଦେଇଛନ୍ତି। ଲଦାପଦର 8 ନମ୍ବର ୱାର୍ଡର ଗାଁ ସାଥୀ ହେଲା ପରଠୁ ଗ୍ରାମର ସମସ୍ତ ଉନ୍ନତିମୂଳକ କାମ ସବୁ ନିଜ ହାତକୁ ନେଇ ବର୍ତ୍ତମାନ ପଞ୍ଚାୟତରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଡ୍ରେନେଜ ସମସ୍ୟାଠାରୁ ଆରମ୍ଭ କରି ସୋକ୍ ପିଟ୍, ଅଳିଆ କୁଣ୍ଡ, ରାସ୍ତାଘାଟ ମରାମତି କାମ କରୁଛନ୍ତି। ବର୍ଷ ବର୍ଷ ଧରି ଗ୍ରାମରେ ଯେଉଁ ସବୁ ସମସ୍ୟାଗୁଡ଼ିକର ସମାଧାନ ହୋଇପାରୁନଥିଲା, ତାଙ୍କ ଗାଁ ସାଥୀ ହେଲା ପରେ ସବୁ ସମସ୍ୟାର ସମାଧାନ ଆଖି ପିଛୁଳାକେ ହୋଇପାରିଛି। ତାଙ୍କ ନିଜର ଗାଁ ପ୍ରତି ପ୍ରଗାଢ଼ ଭଲ ପାଇବା ସାଙ୍ଗକୁ ଉଚ୍ଚମାନର କାର୍ଯ୍ୟକୁ ଦେଖି ପଞ୍ଚାୟତବାସୀ ପ୍ରଶାନ୍ତଙ୍କୁ ପ୍ରଶଂସା ନ କରି ରହିପାରୁନାହାନ୍ତି। ଦୀର୍ଘ ବର୍ଷ ଧରି ଗ୍ରାମରେ ପଡ଼ି ରହିଥିବା କାଦୁଅ ପଚପଚ ରାସ୍ତାକୁ ସେ ଏକ ସୁନ୍ଦର ରାସ୍ତାରେ ଗଢ଼ି ତୋଳିଛନ୍ତି। ଯେଉଁ ରାସ୍ତାରେ ଲୋକେ ଚଲାବୁଲା କରିବାକୁ କୁଣ୍ଠାବୋଧ କରୁଥିଲେ, ସେହି ରାସ୍ତାରେ ଆଜି ବଡ଼ ବଡ଼ ଯାନବାହନ ଯାତାୟାତ କରୁଛି। ଏମ୍ଜିଏନ୍ଆର୍ଜିର ଗାତ କାମ ଆଉ ଅନ୍ୟାନ୍ୟ କାମ ସବୁ ଆଣିକି ଠିକ୍ଠାକ୍ ଓ ଫଟାଫଟ କରିଦେଉଛନ୍ତି। ଶ୍ରମିକମାନଙ୍କ ପେମେଣ୍ଟରେ ମଧ୍ୟ ଅବହେଳା ନାହିଁ। ତାଙ୍କର ପ୍ରତ୍ୟେକ କାର୍ଯ୍ୟରେ ମାର୍ଗଦର୍ଶିକା ଭାବରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଝୁଲିଲତା ସାହୁ ଏବଂ ସରପଞ୍ଚ ରଞ୍ଜିତା ମଲ୍ଲିକ ସହଯୋଗ କରୁଛନ୍ତି। ତେଣୁ ଲଦାପଦର ଗ୍ରାମର ଗ୍ରାମବାସୀ ପ୍ରଶାନ୍ତଙ୍କୁ ପ୍ରଶଂସା କରିବା ସହ ଝୁଲିଲତା ସାହୁ ଏବଂ ସରପଞ୍ଚ ରଞ୍ଜିତା ମଲ୍ଲିକଙ୍କୁ ମଧ୍ୟ ପ୍ରଶଂସା କରୁଛନ୍ତି।
ମୋର ପରିଚୟ, ମୋ ନାଁ ହେଉଛି ଯକ୍ଷଚନ୍ଦ୍ର ଦିଗାଲ। ମୋର ଘର ହେଉଛି ଲଦାପଦର। ଏଇ ଲଦାପଦର ଗାଁରେ ଆମେ ଅଛୁ। ଏଇ ଗାଁରେ ଆମେ ବହୁତ ଲୋକ ବାସ କରୁଛୁ।
ତ ଆପଣ କେତେ ଖୁସି ଅଛନ୍ତି ଏଇ ଯୋଉ ରାସ୍ତା ଆପଣମାନେ ଦେଖୁଛନ୍ତି?
ଆମେ ରାସ୍ତା ହେବାରୁ ବହୁତ ଖୁସି ହେଉଛୁ, କାରଣ ବିଗତ ଦିନମାନଙ୍କରେ, ବିଗତ ବର୍ଷରେ ଯଦି ଆମେ ଦେଖିବୁ, ଆମ ଗାଁକୁ ସାଇକେଲ ଆସିବା ତ ଦୂର କଥା, ଆମେ ଚାଲି ଚାଲି ଆସି ବି ପାରୁନଥିଲୁ। ବର୍ଷା ସମୟରେ ଏତେ କଦର୍ଯ୍ୟରେ ଆମେ ଯାଉଥିଲୁ, ଆସୁଥିଲୁ, ବହୁତ କଷ୍ଟ ଆମେ କଲୁ, ଯଦ୍ୱାରା ଆମମାନଙ୍କର ଏ ଗାଁରୁ ପେସେଣ୍ଟ ମେଡ଼ିକାଲ ନେବା ପାଇଁ ବି ଅସୁବିଧା ଥିଲା। କିନ୍ତୁ ଆମମାନଙ୍କର ବାପା ଗତ ଦିନମାନ ଗତ ବର୍ଷରେ ସେ ମରିଗଲେ। ତାଙ୍କର ଆମେ ଇଆଡ଼େ ଗାଡ଼ି ବି ଆସିପାରିଲା ନାହିଁ, ତାଙ୍କୁ ଆମେ ବୋହିକି ଆଣିଲୁ। ଏତେ କଷ୍ଟରେ ଆମେ ରହିଥିଲୁ। ଏବେ ଆଉ ଏଇଟା ଗାଁ ସାଥୀ ଆମମାନଙ୍କର ପ୍ରଶାନ୍ତ ଦିଗାଲ କାମ କରିବା ଦ୍ୱାରା ଆଉ ଆମେ ବହୁତ ଖୁସି ଅଟୁ। ଭଲରେ ରାସ୍ତା କାମ ହେଇଛି, ମେଟାଲିଂ ପଡ଼ିଛି ସତ, କିନ୍ତୁ ଏଇ ମେଟାଲିଂ ତ ସବୁଦିନ ରହିପାରିବ ନାହିଁ। ବର୍ଷା ହେଲେ ଏଇଟା ଧୋଇଯିବ, ନଷ୍ଟ ହେଇଯିବ। କିନ୍ତୁ ଆମେ ବହୁତ ଏଇଠି ଆମମାନଙ୍କର ଗାଡ଼ି ମଟର, କାର, ବାଇକ୍ ସବୁ ଅଛି, ଲୋକମାନେ ଯିବା ଆସିବା କରନ୍ତି। ଏଇଠୁ ଆମର କୁଟିପଦରରୁ, ଆମର ମେନ୍ ରୋଡ଼ରୁ କୁଡ଼ିକି ପର୍ଯ୍ୟନ୍ତ, ବବଡିଙ୍ଗେ ପର୍ଯ୍ୟନ୍ତ ଏଇଟା ଗାଡ଼ି ଲୋକମାନେ ଯିବା ଆସିବା କରନ୍ତି। ସେଥିପାଇଁ ଆମମାନେ ଖୁସି ତ ହେଉଛୁ ସତ କଥା। ଆଗାମୀ ଦିନମାନଙ୍କରେ ଏଇଟା ଯେପରି ପିଚୁ ରୋଡ଼ ହେଇପାରିବ, ପ୍ରଧାନମନ୍ତ୍ରୀ ଯୋଜନା ହେଉ କିମ୍ବା ଯେକୌଣସି ଆମମାନଙ୍କର ସରକାର ଗ୍ରାଣ୍ଟ ହେଉ, ପିଚୁ ରୋଡ଼ ହେଇପାରିଲେ ଆମେ ବିଶେଷ ଭାବରେ ଉପକୃତ ହେଇପାରିବୁ ବୋଲି ଆମେ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଅଛୁ।
ଏ ଗାଁରେ କେତେ ଲୋକ ବସବାସ କରୁଛନ୍ତି?
ଆମେ ଏ ଗାଁରେ ତ ପ୍ରାୟ 52 ପରିବାର ଉର୍ଦ୍ଧ୍ୱ ଅଛୁ, ଆଉ କୁଡ଼ିକି ଲୋକ ଅଛନ୍ତି। ଆମ ଗାଁରେ 52 ପରିବାର ଉର୍ଦ୍ଧ୍ୱ ଲୋକ ଅଛୁ। ସରକାରଙ୍କୁ ଆମେ ମାଗୁଛୁ ଯେ ଏଇଟା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହଉ, କାରଣ ଆମେ ଆଉ ପୂର୍ବ ବର୍ଷ ପରି ଆମେ ଯେମିତି ଆଉ ହଇରାଣ ନ ହେବୁ। ଏ ତ ମେଟାଲିଂ ପଡ଼ିଛି, ଏହି ସମୟରେ, ଏହି ସୁଯୋଗରେ ଆଉ ପ୍ରଧାନମନ୍ତ୍ରୀ ସଡ଼କ ହଉ, ପିଚୁ ରାସ୍ତା ହଉ ବୋଲି ଆମେ ସରକାରଙ୍କୁ ନିବେଦନ କରୁଅଛୁ।
ପରିଚୟ ହେଉଛି, ମୋ ଗ୍ରାମ ହେଉଛି ଆମର ଲଦାପଦର, ଆଉ ମୋ ନାମ ହେଉଛି ଚଡ଼ିଆ ଦିଗାଲ। ଏବଂ ଆମର ଯେଉଁ ଆଗରେ ଯେଉଁ ଅସୁବିଧା ଥିଲା, ଆଉ ଆମର ଯେଉଁ କାଦୁଅରେ ମଧ୍ୟ ଆମେ ଚାଲିପାରୁନଥିଲୁ, କିନ୍ତୁ ଆଉ ଗାଡ଼ି ମଟର ଯାଉନଥିଲା। କିନ୍ତୁ ଯିଏକି ଡେଲିଭରି ଲୋକ ବି ଆଉ ଯେତେବେଳକୁ ଡେଲିଭରି ହେଲେ ଆମେ ତାକୁ ବୋହିକି ଯାଉଥିଲୁ, କିନ୍ତୁ ଗାଡ଼ି ମଧ୍ୟ ଆସିପାରୁନଥିଲା, କାଦୁଅରେ ଆଣ୍ଠେ ଆଣ୍ଠେ କାଦୁଅ ହେଉଥିଲା ସେତେବେଳକୁ। ବର୍ତ୍ତମାନ ଏବେ ଆଉ ସରକାର ଯେଉଁ ମେଟାଲିଂ ପାର୍କ ଦେଲେ, ମେଟାଲିଂ ରାସ୍ତା ଦେଲେ, ସେଥିପାଇଁ ଆମେ ସମସ୍ତେ ଆନନ୍ଦିତ ଅଟେ, ଖୁସି ଅଛୁ। ବର୍ତ୍ତମାନ ଆମର ଯେଉଁ ଆଉ ପ୍ରଶାନ୍ତ ଦିଗଲ ଯୋଗେ ଲଢ଼ିକି କାମ ସରକାରଠୁ ଆଣିଲେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ସେଥିପାଇଁ ବର୍ତ୍ତମାନ ଏବେ ବନ୍ୟା ବାତ୍ୟା ଆସୁଛି, ବିଭିନ୍ନ ଆଉ ଘୂର୍ଣ୍ଣି ବାତ୍ୟା ଆସୁଛି, ଏ ମେଟାଲ ପାର୍ବ ତ ରହିବ ନାହିଁ। ଯେତେବେଳକୁ ମେଟାଲ ପାର୍ବ ହେଇଥିଲେ ସେ ଯେଉଁ ଧୋଇକି ମାଟିଟା ଧୋଇକି ମେଟାଲ ପାର୍ବ ଧୋଇକି ଆଉ ଥରେ ଅସୁବିଧା ହେବ। ସେଥିପାଇଁ ଆଗକୁ ଯେଉଁଟାକି ସରକାରକୁ ଅନୁରୋଧ କରୁଛୁ, କିନ୍ତୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆମକୁ ଦେଲେ, ଆମେ ପିଚୁ ରୋଡ଼ ଦେଲେ ଆମେ ଉପକୃତ ହେଉଛୁ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ପ୍ରଶାନ୍ତ ଦିଗାଲ। ଏ ଲଦାପଦର ଗ୍ରାମର ରାଜସ୍ୱ ଗ୍ରାମର ମେଟ୍, ଆଉ ମୁଁ ଏଠି ମେଟ୍ ଭାବରେ କାମ କରେ। ଆଗରୁ ଆମମାନେ ଯାତାୟାତ କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ଡେଲିଭରି ପେସେଣ୍ଟ ନେବା ପାଇଁ ଆମେ ବୋହିକି ନେଉଥିଲୁ। ସ୍କୁଲ ପିଲାମାନେ ଚାଲିକି ଯିବା ପାଇଁ ଅସୁବିଧା ହେଉଥିଲେ, ଚାଲିକି ସ୍କୁଲ କି ଯାଉନଥିଲେ, କାଦୁଅ ପେଚେ ପେଚେ ହେଇକି ବର୍ଷା ଦିନରେ ଯାଉନଥିଲେ। କିନ୍ତୁ ଏବେ ଆମର MGNRGର ଯେଉଁ ରାସ୍ତା ହେଲା, ସେଇ ରାସ୍ତାରେ ମରମ ମେଟାଲିଂ ହେଲା, ବହୁତ ଲୋକମାନେ ଉପକୃତ ହେଉଛନ୍ତି। ଗାଡ଼ି ମଟର ବି ଯିବା ଆସିବା ହେଉଛି ଆଉ ଲୋକମାନେ ବି ବହୁତ ଖୁସି ଅଛନ୍ତି। ଆଉ MGNRGରୁ ଯେଉଁ ପ୍ରାପ୍ୟ ପାଇଲେ, ତାଙ୍କ ଆକାଉଣ୍ଟକୁ ଗଲେ, ଖୁସିରେ ପାଇଲେ। ଏବଂ ଏବେ ଆଉ ଗୋଟେ ଗ୍ରାମ ଲୋକମାନଙ୍କର ଅଭିଯୋଗ ଅଛି, ଏଇ ରାସ୍ତା ତ ସଦାସର୍ବଦା ରହିପାରିବ ନାହିଁ, ବର୍ଷା ହେଲେ କାଦୁଅରେ ଧୋଇ ହେଇଯିବ ବର୍ଷା ପାଣିରେ। ଆଗାମୀ ଦିନମାନଙ୍କରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ପାଇଁ ଆମମାନଙ୍କୁ ସୁବିଧା କରିଦେଲେ ସମସ୍ତେ ଖୁସି ହେବ ବୋଲି କହୁଛନ୍ତି। ତେଣୁ ସରକାରଙ୍କୁ ଅନୁରୋଧ କରୁଅଛୁ କି ଆମେ ଆମ ଗ୍ରାମକୁ ଲଦା
ଫୁଲବାଣୀରୁ ସୁଶାନ୍ତ ଦିଗଲଙ୍କ ରିପୋର୍ଟ, A1 Odisha.